ସାଧାରଣ ନିର୍ବାଚନ 2024 ଚାଲିଛି ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ଘୋଷଣାରେ ଆଗୁଆ ବିଜେଡି। ସାଧାରଣ ନିର୍ବାଚନ 2024 ପାଇଁ ଓଡ଼ିଶା ସମେତ ପୂରା ଦେଶରେ ନିର୍ବାଚନୀ ମାହୋଲ ଦେଖାଯାଉଛି। ଆଉ ମାତ୍ର 4 ଦିନ ପରେ, ଅର୍ଥାତ୍ ଆସନ୍ତା ଏପ୍ରିଲ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟର 102ଟି ଆସନରେ ଭୋଟ ଗ୍ରହଣ କରାଯିବ। ମୋଟ 7ଟି ପର୍ଯ୍ୟାୟରେ ମତଗ୍ରହଣ କରାଯିବାକୁ ଥିବାବେଳେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟିଂ ହେବ। ରାଜ୍ୟରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେଉଥିବାରୁ ରାଜନୈତିକ ଦଳଗୁଡ଼ିକ ଅଧିକ ଚଳଚଞ୍ଚଳ ଦେଖାଯାଉଛନ୍ତି। ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଅର୍ଥାତ୍ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂକୁ ଆଉ ମାସେ ବି ସମୟ ନାହିଁ। ଏପଟେ 21ଟି ଲୋକସଭା ଓ 147ଟି ବିଧାନସଭା ଆସନରେ ପ୍ରାର୍ଥୀ ସ୍ପଷ୍ଟ ହୋଇପାରିନାହିଁ। ଶାସକ ବିଜୁ ଜନତା ଦଳ ରାଜ୍ୟର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିସାରିଛି। 117ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଆହୁରି 30ଟି ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଗେରୁଆ ଦଳ 35ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ଅଛି। ସେହିପରି କଂଗ୍ରେସ 17ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 4ଟି ବାକି ରହିଛି। ଏପର୍ଯ୍ୟନ୍ତ କଂଗ୍ରେସ 124ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ 23ଟି ଆସନ ବାକି ରହିଛି। Bureau report, Rising Odisha.